ଏଇଟାକୁ କେବଳ କାଟି ଦେଇକି ରଖିବି। ସବୁଦିନ କ'ଣ ଗୋଟେ ବ୍ରେନ୍ ୱାଶ୍ କରିବା ଲୋକଙ୍କର ମାଇଣ୍ଡରେ ଦୋଛକିରେ ପକେଇ ଦେଉଛି। ଆମେ କ'ଣ କରିବା? ଯେଉଁ ପାର୍ସଲ ଆସିଛି, ଏ ଦେଖନ୍ତୁ, ଏଇ ଦୁଇଟା ତ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତା ସହିତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ମାନେ ସ୍ୱାଧୀନତା ଦିବସ। ତ 69ତମ ସ୍ୱାଧୀନ, 79, ସରି ଭୁଲ କହିଲି, 79ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ପତାକା ଉତ୍ତୋଳନ କରିସାରିଥିବେ ବୋଧେ, ବଟ୍ ମୁଁ କରିନାହିଁ। ମୁଁ ଆଜି ସକାଳ ପୂରୁ କୁଆଡ଼େ ଯାଇନାହିଁ। ଗୁଲୁନ 5ଟା ବେଳୁ ଗଲାଣି, ମାନେ 5ଟା, ଭୋରୁ 5ଟାରେ ଉଠିକୁ 5:30ରେ ତାର ଗାଡ଼ି ଥିଲା, ସିଏ ଗଲାଣି। ସିଏ ଗଲା ପରେ ତାକୁ ଖାଇବାକୁ ଦେଇଥିଲି। ସେ ଖାଇସାରିକି ଗଲା ପରେ ମୁଁ ପୁଣି ଟିକେ ଶୋଇପଡ଼ିଥିଲି। ଉଠିଲି 7ଟା ପରେ। ତ ଭାବିଥିଲି ଆଜି କିଛି କାମ କରିବିନି, ବଟ୍ ଦେଖୁଛି ମୋର ଆଜି ସବୁ କାମ ଅଛି, ମାନେ ବହୁତ କାମ ଗୁଡ଼ିଏ ଅଛି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୋର ତ ଉପାସ, ମୁଁ କିଛି ଖାଇବିନି। ଗୁଲୁନ ସ୍କୁଲରୁ ଆସିଲା ପରେ ମୋର ଯାଇକି ଭୋଗ ଟିକେ ମନ୍ଦିରରୁ କରି ଆଣିଥିଲା, ମୁଁ ଟିକେ ଭୋଗ ଖାଇବି। ତ ମୋର ତ ଆଉ ଆଜି କିଛି ଖାଇବାର ନାହିଁ, କେବଳ ଭୋଗ ହିଁ ଖାଇବି। ରାତିକି ଭାବୁଛି ରୁଟି ଦୁଇଟା କରିକି ଖାଇବି, କାରଣ ଉପାସ ରହିପାରିବିନି। ତ ଏବେ କ'ଣ କାମ କରୁଛି, ତ ଚାଲନ୍ତୁ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇଦିଏ ମୁଁ କ'ଣ କାମ କରୁଛି। ସାଙ୍ଗମାନେ, ସବୁ କାମ ଘରର ପଡ଼ିଛି, ମାନେ ଗାଧେଇ ସାରିକି ଲୁଗା ପକେଇଥିଲି, ଧୁଆ ହେଇନାହିଁ। ବର୍ଷା ବି ହେଉଛି ଜୋରରେ। ତାପରେ ବି ଆଜି ଟିକେ ଟାଇମ୍ ବାହାର କରିକି ମୁଁ ମୋର ଯେଉଁ ବ୍ଲାଉଜଟା ମୁଁ କହୁଥିଲି ଯେ ସାବିତ୍ରୀ ବ୍ରତ ପାଖରୁ ଗୋଟେ ଶାଢ଼ୀ ମୁଁ ପକେଇଥିଲି, ତ ସିମ୍ପଲ୍ ହେବାର ଅଛି, କିଛି ବି ମୁଁ ଡିଜାଇନ୍ ଫିଜାଇନ୍ କରିବିନି। ତ ୟା ଦ୍ୱାରା ଏତିକି କମ୍ପ୍ଲିଟ୍ କରିସାରିଲିଣି, ମାନେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ସବୁ କମ୍ପ୍ଲିଟ୍ କରିସାରିଲିଣି। କେବଳ ଅଛି ହାତ ଫାତ ତିଆରି ହେବ, ଜଏଣ୍ଟ ହେବ। ତ କିଛି ବି ହେଇନି, ବାସ୍ ଏମିତି ଅଳ୍ପ କିଛି ଜଏଣ୍ଟ ହେଇଛି। ତ ଏଇଟା ମୋ ବ୍ଲାଉଜ୍ ସାଙ୍ଗମାନେ। ତ ଏଇଟା ଟିକେ କ୍ୟାମେରାରେ ଟିକେ କଲର୍ଟା ଫିକା ଦେଖାହେଉଥିବ, କିନ୍ତୁ ଏଇଟା ଡାର୍କ କଲର୍ଟା। ବାକି ୟାର ଶାଢ଼ୀ ତ ଦେଖିଥିବେ କେବେ, ଏଇଠି ପାଖାପାଖି ବ୍ୟାକଗ୍ରାଉଣ୍ଡରେ ମୋର ଝୁଲୁଥାଏ କି ଏଇଥିପାଇଁ କି ଏଟାକୁ ଆଖି ଆଗରେ ରହିଲେ ମୁଁ କାଟିବି, ହେଲେ ଆଖି ଆଗରେ ରହିଲେ କ'ଣ ହେବ, ସମୟ ହେଉନଥିଲା। ଆଜି ଟାଇମ୍ ବାହାର କରିକି ବସିକି ସିଲେଇ କରୁଛି। ତ ସିଲେଇ କରିବି। ଯେ ଚା ପିଇ ନାହିଁ ସାଙ୍ଗମାନେ, ଯିବି ଫାର୍ଷ୍ଟ ଚା ପିଇ ଟିକେ ପିଇ। ମାନେ ୱେଟ୍ କରିଥିଲି କି ଗୁଲୁନ ଆସିଲେ ଟିକେ ଭୋଗ କରିକି ଆଣିବ। ଭୋଗ କରିକି ଆଣିଲା ପରେ ମୁଁ ଟିକେ ପାଇଦେବି, ପାଇସାରିଲା ପରେ ଯାଇକି ମୁଁ କିଛି ଟିକେ ଖାଇବି। ସେଥିପାଇଁ ସକାଳ ପୂରୁ ଉପାସ ରହିଥିଲି। ଏବେ ଟାଇମ୍ ହେଲାଣି 12ଟା ପାଖାପାଖି। ତ ଯିବି ରୋଷେଇ କରିବି ବାପ ପୁଅଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ। ତ ସେମାନଙ୍କ ପାଇଁ ରୋଷେଇ କରିବି, ବଟ୍ ମୋ ପାଇଁ ରୋଷେଇ ନାହିଁ କି ଖାଇବା ନାହିଁ। ମୋର ଯେଉଁଦିନ ସାଙ୍ଗମାନେ ଖାଇବା ନଥିବ କି ରୋଷେଇ ନଥିବ, ମୋ ମନ ପୁରା ଖୁସି। ତ ସେଇଥିପାଇଁ ଶାଢ଼ୀ ଟିକେ ଆଜି ପିନ୍ଧିଦେଇଛି। ସବୁଦିନ ଏବେ ଶାଢ଼ୀ ପିନ୍ଧୁଛି, ବଟ୍ ଆଜି ଟିକେ ଭଲ ଶାଢ଼ୀ ଗୋଟେ ଗଡ଼ରେଜରେ କାଢ଼ିକି ପିନ୍ଧି ଦେଇଛି। ତ ଯିବା ଚା କରିକି ଟିକେ ପିଇବା। ପିଇ ସାରିଲା ପରେ ଭୋକ ଲାଗିଲାଣି ନା, ପିଇବା। ପିଇ ସାରିକି ଟିକେ ରୋଷେଇ ଆରମ୍ଭ କରିବା। ଇଏ ଯେ ବାକି ରହିଲା କାମ ଆଉ ଟିକେ ଅଧା ଥାଉ, ଆହୁରି ବହୁତ ସାରା କାମ ଅଛି। ବର୍ଷା ହେଉଛି ନା, ଲୁଗାପଟା ଶୁଖେଇ ହେଉନାହିଁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ତ କ'ଣ ହେଉଛି କ'ଣ ନାହିଁ, ପାର୍ସଲ୍ ବାଲା ଫୋନ୍ କରିଥିଲା, ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ଆସିବାର ଅଛି। ତ ସାଙ୍ଗମାନେ, ଅର୍ଡ଼ର ମୁଁ କରିଥିଲି, ବଟ୍ ମୁଁ ଭୁଲି ଯାଇଛି ଯେ ମୁଁ ଅର୍ଡ଼ର କରିଥିଲି ବୋଲି। କେତେବେଳେ କରିଦେଇଛି କେଜାଣି। ତ ଆଜି ଯେତେବେଳେ ଫୋନ୍ କଲା ପାର୍ସଲ୍ ବାଲା କି ଡେଲିଭରି ବାଲା କି ତୁମର ପାର୍ସଲ୍ ଅଛି ନେଇଯିବ ବୋଲି, ତ ସେଇଠୁ ମନେ ପଡ଼ିଲା ରେ ମୁଁ କ'ଣ ଅର୍ଡ଼ର କରିଥିଲି ଟିକେ ଦେଖେନି। ତ ମୁଁ ମେସୋରେ ମାରିକି ଦେଖିଲା ବେଳକୁ ହଁ, ମୋର ଅର୍ଡ଼ର ହେଇକି ରହିଛି। ତ କ୍ୟାସ୍ ଅନ୍ ଡେଲିଭରି ହେଇଛି। ସବୁବେଳେ ପେମେଣ୍ଟ ମୁଁ କରିଦିଏ, ବଟ୍ କ୍ୟାସ୍ ଅନ୍ ଡେଲିଭରି ଅଛି, ତ ମୋତେ ଆଣିବାକୁ ପଡ଼ିବ। କ'ଣ ପାର୍ସଲରେ ଅଛି ସିଲେଇ ଜିନିଷ, ଆପଣମାନେ ତ ଜାଣିଥିବେ ମୁଁ ନିଜ ପାଇଁ କିଛି ଅର୍ଡ଼ର କରେନି, ସବୁବେଳେ ମୋ ମେସିନ୍ ପାଇଁ କିଛି ନା କିଛି ଅର୍ଡ଼ର କରେ। ତ ଆଜି କ'ଣ ଅର୍ଡ଼ର କରିଛି ତ ଦେଖିବେ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଚାଲନ୍ତୁ ଫାର୍ଷ୍ଟ ମୁଁ ଗୁଲୁନକୁ ଦେଖେଇ ଦିଏ ସେ କ'ଣ କରୁଛି। ସାଉଣ୍ଡ ବନ୍ଦ କର, ସାଉଣ୍ଡ ବନ୍ଦ କର। ସ୍କୁଲରେ କ'ଣ କଲୁ ତୁ? ହାଏ କର ଫାର୍ଷ୍ଟ। ସ୍କୁଲରେ କ'ଣ କଲୁ?
କିଛି
ଯାଇଥିଲୁ କାହିଁକି?
ଏମିତି।
କ'ଣ ଖାଇତେ ଦେଲେ?
ମୁଁ ଦେଲି ଖାଇତେ।
ସେମାନେ କ'ଣ ଖାଇତେ ଦେଲେ?
କଣ ଦିଅନ୍ତି ସେଉ ବୁନ୍ଦି।
ସେଉ ବୁନ୍ଦିଆ ଖାଲି ଦେଲେ, ଆଉ କିଛି ଦେଲେନି?
ଆଗରୁ ଯେତେବେଳେ ମାଦ୍ୟାସିନା ପ୍ରିନ୍ସିପାଲ ଥିଲେ ଦଉଥିଲେ।
କ'ଣ ଦେଉଥିଲେ?
ଟିଫିନ୍।
ଇଏ ସେଉ ବୁନ୍ଦିଆ ଖାଲି ଦେଉଛନ୍ତି। ହୁଁ, ତୁ ପ୍ୟାରେଡ଼ କଲୁ ନା? ହଁ, ତୁ ଆଉ କ'ଣ କଲୁ?
ଆଉ କିଛି।
ଆଉ କିଛି କଲୁନି?
କ୍ଲାସରୁମ୍ରେ ବସିଲି।
ଆଉ କିଛି କଲୁ? ହଁ।
କ୍ଲାସରୁମ୍ରେ ବସିଲି।
କେମିତି ମିରର ଦେଖାଯାଉଛି ଦେଖନି। ଏବେ ଭଲ ଦେଖାଗଲା।
ଆପଣମାନେ ଯେ ମୋତେ ବହୁତ ସାରା କମେଣ୍ଟ କରୁଛନ୍ତି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି ସତରେ। ମୋତେ ଜଣେ ଦିଦି କମେଣ୍ଟ କରିଛନ୍ତି କି ଭଲ ଲାଗୁଛି ତୁମ କଥା, ତ ସେଥିପାଇଁ ମନ ଭାରି ଖୁସି ମୋର ଆଜି। ହାଏ ସାଙ୍ଗମାନେ, ମାନେ ଏବେ ଟାଇମ୍ ହେଲାଣି ଆସିକି 3:30 ପାଖାପାଖି, 3:30 ପାଖାପାଖି ହେଲାଣି, କିନ୍ତୁ ପତିଦେବଙ୍କର ଦେଖା ଦର୍ଶନ ନାହିଁ। ମାନେ ସେ କହିଲେ ମୁଁ ଯାଇକି ଖାଇବି ବୋଲି, ବଟ୍ ଦେଖିଲା ବେଳକୁ ଆସୁନାହାନ୍ତି, କରୁନାହାନ୍ତି। 3:30 ହେଇଗଲା, ମୁଁ ବସିଛି। ସିଲେଇ ମୋର ବ୍ଲାଉଜ୍ ସରିଯାଇଛି ସିଲେଇ, ବାକି ୟା ଦେହର ଲାଗିବ। ଏଇ ବ୍ଲାଉଜ୍ଟା ବନଉଥିଲି ଯେ ଆଜି, ତ ୟାର କାମ ସରିଯାଇଛି, କେବଳ ଲାଗିବ ହେଉଛି ତାର ଡୋରିଟା ଲାଗିବ ନା, ଡୋରିଟା ଗୋଲ୍ଡେନ୍ କଲର୍ର ଯେହେତୁ ଲାଗିବ, ଗୋଲ୍ଡେନ୍ କଲର୍ର ଡୋରି ନାହିଁ ତ ଆଣିଲେ ଯାଇକି ଲଟକନ୍ଟା ଲଗେଇଲେ ଯାଇକି ସେଇଟା କମ୍ପ୍ଲିଟ୍ ହେବ, ନହେଲେ ହେଇପାରିବନି। ଏମିତି ହେଉଛି କଥା ସାଙ୍ଗମାନେ। ତ ଆଉ କିଛି କାମ କରିନି, ଏଇ ବ୍ଲାଉଜ୍ଟା ଆଜି ବନଉଥିଲି ବସିକି। ଆଉ ରାତି ବେଳକୁ ଗୋଟେ ବ୍ଲାଉଜ୍ ସିଲେଇ କରିକି ଶୋଇବି, ତାର ଅସ୍ତ୍ର ଏତେ ଯାଏ ମୁଁ ଆଣିନାହିଁ, ମାନେ ସେମ୍ କଲର୍ର ଅସ୍ତ୍ର ବି କାହିଁ ମୋ ପାଖରେ ଆଉ ଏକ୍ସଟ୍ରା କାହିଁ ଦେଖିଲି ଦେଖା ବି ଯାଉନାହିଁ। ଗୋଟେ କଟନ୍ ବ୍ଲାଉଜ୍ଟେ ହେବ, ସେଟା କାଲିକି ଯିବ। କାଲି ସକାଳୁ ବସିଲେ ବି ମୁଁ 10ଟା ଭିତରେ କରିଦେବି, ସେ କଥା କିଛି ନାହିଁ। ଆଜି ରାତିରେ ଯାହା ବି ହେଲେ କାଟିକି ଟିକେ ରଖିଦେଲେ ଭଲ ହୁଅନ୍ତା। ଏମିତି ହେଉଛି କଥା ସାଙ୍ଗମାନେ। ବଟ୍ ବର୍ଷା ତ ପକାଉଛି, ଯିବି ମାର୍କେଟ ଟିକେ ଯାଇଥାନ୍ତି, ମାର୍କେଟ ବି କେମିତି ଯିବି, କ'ଣ କରିବି କିଛି ଭାବି ପାରୁନି। ସିଲେଇ ମେସିନ୍ ପାଖରେ ବସିଛି, ଯେତେବେଳେ ଦେଖିବେ ମୋତେ ମୁଁ ମୋ ସିଲେଇ ମେସିନ୍ ପାଖରେ ହିଁ ବସିଥିବି, ଆଉ କେଉଁଠିକି ଯାଇନଥିବି। ତ ସାଙ୍ଗମାନେ, 12ଟା ଗୋଟେ ଟାଇମ୍ରେ ମୋର ଅଲରେଡ଼ି ପାର୍ସଲ୍ ଆସିସାରିଛି। ତ ଗୁଲୁନା ଆରପଟରେ ଶୋଇଛି। ଏ ଦେଖନ୍ତୁ, ମୁଁ ୟାକୁ ଅନବକ୍ସିଂ କରିନାହିଁ। ବାକି ଇଏ ସବୁ ସେଇ ସିଲେଇ ଜିନିଷ, ମୁଁ ସିଲେଇ ଜିନିଷ ହିଁ ସବୁବେଳେ ଅର୍ଡ଼ର କରେ, ଆଉ କିଛି କରେନି। ତ ଇଏ ସବୁ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ବି ନୁହଁ, ହେଲେ ବି ମୋ ପାଇଁ ଦରକାରୀ। ଆଉ ମୁଁ ସ୍କ୍ରୋଲ୍ କରେ ଯେତେବେଳେ ମେସୋ ଫାଙ୍କା ଟାଇମ୍ରେ, ଯେଉଁଟା ସିଲେଇ ରିଲେଟେଡ଼୍, ସେ ମେସୋ ବାଲା ବି ଯେଉଁ କମ୍ପାନୀ ଜାଣିଗଲାଣି ଯେ ଇଏ କେବଳ ସିଲେଇ ଜିନିଷ ହିଁ ଅର୍ଡ଼ର କରୁଛି, ସେଥିପାଇଁ ମେସୋରେ କେବଳ ସେଇ ସିଲେଇ ଜିନିଷ ହିଁ ଆସେ, ଆଉ କିଛି ବି ଆସେନି। ଶାଢ଼ୀ ଫାଢ଼ୀ ଯଦି କେତେବେଳେ କେମିତି ଆସୁଥିବ, ନହେଲେ ନାହିଁ। ବର୍ଷା ପକାଉଛି, ପତିଦେବଙ୍କର ଦେଖା ଦର୍ଶନ ନାହିଁ, ବର୍ଷା ପକାଉଛି, ଭୋକ ଲାଗିଲାଣି, କିଛି ଖାଇବା ବି ହେଇନି, କ'ଣ କରିବା? ଏକାବେଳେ ରାତିକି ଖାଇବି ରୁଟି ତରକାରୀ କରିକି। ଜନ୍ମାଷ୍ଟମୀରେ ଆପଣମାନେ ସବୁ ବହୁତ ଭଲ ଭଲ କ'ଣ ସବୁ କରୁଥିବେ, ଆଉ ମୁଁ ମୋର ଦେଖିଲା ବେଳକୁ ସେଇ ସିଲେଇ ପାଖରେ ବସିଛି, ଆଉ ମୁଣ୍ଡଟା ପେନ୍ ହେଉଛି। ଆଉ ପାର୍ସଲଟା ଅନବକ୍ସିଂ କରିବା ଯେ, ବଟ୍ ଏବେ ନୁହେଁ, ମୁଁ ଟିକେ ଫାଙ୍କା ହେଇଯାଏ କରିବା। ତ ମାର୍କେଟ ଯିବି, ତ ଟାଇମ୍ ହେଲାଣି। ପତିଦେବ ଆସିଲେ ତାଙ୍କୁ ଖାଇବା ଦେଇଦେଇକି ଛତା ନେଇକି ନହେଲେ ପଳେଇ ଯାଆନ୍ତି, ସେ କାହିଁ ଆସୁନାହାନ୍ତି। ବାକି ଗୋଲୁନା ଶୋଇଛି, ତାର କହୁଥିଲା 4ଟାରେ କ'ଣ ଟ୍ୟୁସନ୍ ଅଛି, ପାଖାପାଖି 3:30 ପରେ ହେଲାଣି, ଯାଉଛି ତାକୁ ଟିକେ ଡାକିଦେବି। ତ ସାଙ୍ଗମାନେ, ମୁଁ ଯାଇଥିଲି ତ ମାର୍କେଟ, ବର୍ଷା ଟିକେ ଛାଡ଼ି ଯାଇଥିଲା, କିନ୍ତୁ ଗଲାବେଳେ ପତିଦେବ ଟିକେ ନେଇଯାଇଥିଲେ, କାହିଁକିନା ସେ ସେତେବେଳେ ଖାଇବାକୁ ଆସିଥିଲେ ନା। ମୁଁ କହିଲି ମୋତେ ଟିକେ ମାର୍କେଟରେ ଛାଡ଼ି ଦେଇକି ଯିବ ଚାଲ ନା, ସେ ଛାଡ଼ି ଦେଇକି ଯାଇଥିଲେ। ଫେରିଲା ବେଳେ ମୁଁ ଏକା ଚାଲି ଚାଲିକି ଆସୁଛି। ତ ଦେଖନ୍ତୁ, ଏଇଟା ହେଉଛି ଗଣେଶ ମୂର୍ତ୍ତି ଗୋଟେ ତିଆରି ହେଉଛି, ବହୁତ ବଡ଼ ମୂର୍ତ୍ତିଟେ ଗଣେଶଙ୍କର। ତ ଯିଏକି ସେଟା ହେଉଛି ଆମ ସେଇ ଘର ପାଖରେ ହିଁ ସେ ତିଆରି ହେଉଛି ଗଣେଶ ପୂଜା ପାଇଁ, ଗୋଟେ ବଡ଼ ମେଢ଼ ହୁଏ ସେଠି। ତ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଟିକେ ଘରକୁ ଫେରି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି ସନ୍ଧ୍ୟା 6ଟା 6:30 ହେଲାଣି। ତ ଏବେ ଯିବା ହେଉଛି, ମୁଁ ମାର୍କେଟ ଯାଇଥିଲି, ତ ମାର୍କେଟରୁ ଫେରିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। କିଛି ବି କାମ କରିନି, ଘର କାମ ସବୁ ସରିଯାଇଛି, ବାକି ଆଉ କିଛି କାମ କରିବିନି ଆଜି। ସିଲେଇ କାମ ଏଇ କପଡ଼ାଟା ଯେ ଅଛି ଏଇଟାକୁ କେବଳ କାଟି ଦେଇକି ରଖିବି, କାଲି ସକାଳୁ ଉଠିକି ସିଲେଇ କରିବି। ତ ଯଦି ହେବ ସିଲେଇ କିଛି ଆଗେଇ ଦେବି, ଯଦି ନହେଲା ନାହିଁ ତ ରଖିଦେବି, ଏତେ ଗୁରୁତ୍ୱ ନାହିଁ। କିନ୍ତୁ କାଲିକି ଯିବ କାମଟା, ଯେହେତୁ କଟନ୍ ବ୍ଲାଉଜ୍ ଅଛି ସାଙ୍ଗେ ସାଙ୍ଗେ ସରିଯିବ, ତ ସେଇଥିପାଇଁ ଏତେ ଗୁରୁତ୍ୱ ମୁଁ ଦେଉନି। ତ ବାକି ରହିଲା ହେଉଛି ମାର୍କେଟ ଯାଇଥିଲି, କିଛି ସେମିତି କିଛି ଜିନିଷ ବି ନେଇକି ଆସିଲିନି। ଡ୍ରେସ୍ ପାଇଁ କିଛି ଜିନିଷ ଆଣିବାର ଅଛି, ବଟ୍ ଏବେ ପାଇଁ ତ ଆଣିଲିନି ଏଇଥିପାଇଁ ତ ବର୍ଷା ହେଉଛି। ଜଷ୍ଟ ଗଲି, ୟା ପାଇଁ କେବଳ କପଡ଼ା ଧରିକିନା ପଳେଇ ଆସିଲି, କ୍ଷୀର ପ୍ୟାକେଟ୍ଟେ ଆଣିଲି, ତା ସହିତ ଗୋଟେ ଅମୁଲ କୋଲ ଆଣିଲି ପିଇବା ପାଇଁ, ବାସ୍ ସେତିକି ହିଁ ଥିଲା। ମାର୍କେଟରୁ ପଳେଇ ଆସିଲି। ଆଗକୁ ଗଣେଶ ପୂଜା ଆସୁଛି, ତ ସେଥିପାଇଁ ଗଣେଶ ମୂର୍ତ୍ତି ଗୋଟେ ଦେଖିଲି ଆମ ଏଇ ଘର ପାଖରେ। ମୁଁ ଯେ ରୁମ୍ରେ ରହୁଛି, ତ ସେଇ ରୁମ୍ ପାଖାପାଖିରେ ହିଁ ତାଙ୍କର ନା ସେଇଠି ମେଢ଼ ହୁଏ, ଯିଏକି ବହୁତ ଭଲ ରକମର ହୁଏ।
ଦେଖିଥିବେ ମୋର ଗୋଟେ ବର୍ଷ, ଆର ବର୍ଷ ବୋଧେ ମୁଁ ସେଠୁ ଆସିଥିଲି। ୟା ପୂର୍ବରୁ ଯେଠି ରହୁଥିଲି ସେଇଠୁ ଆସିକି ହିଁ ମନ୍ଦିରକୁ ଆସିଥିଲି। ବଟ୍ ଗୋଟେ ସର୍ଟ ଭିଡ଼ିଓ ନେଇଥିଲି ନା କ'ଣ ଏମିତି, ଲଙ୍ଗ୍ ଭିଡ଼ିଓରେ କିଛି ପକେଇ ନଥିଲି, ସର୍ଟ ଭିଡ଼ିଓ ହିଁ ପକେଇଥିଲି। ମେ ବି ମନେ ନଥିବ, ବଟ୍ ଆଜି ଏ ବର୍ଷ ଦେଖେଇଦେବି ଯେଉଁ ସଜା ହେଇସାରିଲା ପରେ। ବାକି ବାହାରେ ବ୍ଲଗିଂ କରିବାକୁ ମୋତେ ବହୁତ ଟିକେ ଲାଜ ଲାଗେ, ତ ଆପଣମାନେ ତ ଜାଣିଥିବେ ବହୁତ କଷ୍ଟରେ ମୁଁ ଆଣେ, ତ ସେଥିପାଇଁ ଆଜି କିଛି ଆଣିନାହିଁ। ବାକି ଆଜି ନା ମୁଁ ସିଲେଇ ବ୍ଲଗ୍ ଆଣିଛି, ନା ମୁଁ ମୋଟିଭେସନ୍ ବ୍ଲଗ୍ ଆଣିଛି, ଓନ୍ଲି ଫର୍ ବ୍ଲଗ୍ ଆଣିଛି। ଏଇଥିପାଇଁ କି ମୁଁ ଜାଣିଛି ବ୍ଲଗ୍ ଆଣିଲା ବେଳକୁ ଆପଣମାନେ ଟିକେ କମ୍ ଦେଖୁଛନ୍ତି। ତାପରେ ବି ଆଜି ଦିନଟା ମୁଁ କହିଲି ସବୁଦିନ କ'ଣ ଗୋଟେ ବ୍ରେନ୍ ୱାଶ୍ କରିବା ଲୋକଙ୍କର। ବ୍ରେନ୍ ୱାଶ୍ ମାନେ ହେଲା ମୋଟିଭେସନ୍। ତ ମୋଟିଭେସନ୍ କଥା ମୁଁ କହୁନି କି ଆପଣମାନଙ୍କୁ, ଆପଣମାନେ ଯଦି ଘରେ ବି ଟିକେ ଶାନ୍ତିରେ ବସିକି ନିଶ୍ୱାସ ମାରୁଛନ୍ତି, ତ ମୁଁ ଆପଣମାନଙ୍କୁ ମୋଟିଭେସନ୍ କଥା କହିକି ମାଇଣ୍ଡରେ ଦୋଛକିରେ ପକେଇ ଦେଉଛି ଆମେ କ'ଣ କରିବା କ'ଣ ନାହିଁ। ତ ମୋତେ ବେଳେବେଳେ ଏଇଆ ଲାଗେ କି ମୁଁ ଏଇଆ କରୁଛି ବୋଲି। ତ ଛାଡ଼ନ୍ତୁ ସେ କଥା। ଜାଣିନି ଭିଡ଼ିଓଟା ଆଜି ସର୍ଟ ଅଛି କି ଲଙ୍ଗ୍ ଅଛି। ଯଦି ସର୍ଟ ଥିବ ତାହେଲେ ଟିକେ ମ୍ୟାନେଜ୍ କରିଦେବେ, ଯଦି ଲଙ୍ଗ୍ ଥିବ ବି ତାହେଲେ ଟିକେ ମ୍ୟାନେଜ୍ କରିଦେବେ। ତ ସେମିତି ମୋତେ ଲାଗୁନି ଏତେ ଲଙ୍ଗ୍ ହେଇଥିବ ବୋଲି, କାରଣ ଜଷ୍ଟ ଅଳ୍ପ ଅଳ୍ପ କଥା ମୁଁ ଆପଣମାନଙ୍କ ସହିତ ଆଜି ସକାଳ ପୂରୁ ହେଇଛି। ବଟ୍ ଆସିଛି ମୋର ଯେଉଁ ପାର୍ସଲ୍ ଆସିଛି, ଏ ଦେଖନ୍ତୁ ଏଇ ଦୁଇଟା। ତ କ'ଣ ଆସିଛି ତ ଚାଲନ୍ତୁ ଖୋଲିକି ଦେଖିବା। ଅଲରେଡ଼ି ମୁଁ ଗୁଲୁନାକୁ କାଟି କୁଟାଇ ଖୋଲିକି ସାରିଛି, ବଟ୍ ମୁଁ ତାକୁ କେବଳ ଅନବକ୍ସିଂ କରିବାଟା ବାକି ଅଛି। ଏଟା କୋଉଠି କ'ଣ ବାହାରିଲା ବାହାରିଲା। ଏଇଟା ଦେଖନ୍ତୁ, ମେହେନ୍ଦି ଭାବୁଛନ୍ତି କି ଏଇଟା ମେହେନ୍ଦି ନୁହଁ, ଏଇଟା ହେଉଛି ଅଠାଟା, ବୁଝିଲେ। ବାକି ଏଇଟା ମୁଁ ଏତେ ମାନେ ସାଟିସ୍ଫାଏଡ଼ ନୁହଁ, ଏଇଥିପାଇଁ ନୁହଁ, ତ ମୋତେ ଦେଖା ହେଲା କି ବହୁତ ବହୁତ ଅଛି ବୋଲି, ବଟ୍ ଇଏ 10 ଟଙ୍କା ଲେଖେ ମୋତେ ଲାଗୁଛି ଅଛି ବୋଧେ, ସେ 8-10ଟା ଲେଖା ଗୋଟେ ବ୍ଲାଉଜ୍ ହେବ କି ନାହିଁ କେଜାଣି। ଏଇ ଦେଖନ୍ତୁ କେମିତି ଖସି ପଡ଼ିଲା ଗୋଟେ। ଏଇ ଦେଖନ୍ତୁ, ଇଏ ସବୁ ଅଲଗା ଅଲଗା ଡିଜାଇନରେ ଅଛି। ତ ଇଏ ଯେଉଁ ବ୍ଲାଉଜରେ ସବୁ କାମ ହୁଏନି, ଆରି ୱାର୍କ କାମ ଯେଉଁଗୁଡ଼ା, ଯେଉଁ ଷ୍ଟୋନ୍ ଗୁଡ଼ା ବସା ହୁଏ, ସେଇ ଷ୍ଟୋନ୍ ଗୁଡ଼ା, ବୁଝିଲେ। ଏ ଜଷ୍ଟ ଅଳ୍ପ ଅଳ୍ପ ୟା ଦ୍ୱାରା ଦେଇଛନ୍ତି, ବେଶୀ ବି ଦେଇନାହାନ୍ତି, 10 ଟଙ୍କା ଲେଖେ ଦେଇଛନ୍ତି। ଆଉ ଏ ଆଣିଥିଲି, ଅର୍ଡ଼ର କରିଥିଲି, 90 ଟଙ୍କା ନା କ'ଣ ପଡ଼ିଥିଲା ଏମିତି। ତ ୟାକୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି, ହେଲେ ଏବେ ନୁହଁ, ମୁଁ ଆରଟା ଅନବକ୍ସିଂ କରିସାରେ। ୟା ଦ୍ୱାରା 6ଟା 3 1 2 3 4 5 6ଟା ହିଁ ଅଛି, 6ଟା ଅଛି। ବାକି ଏଇ ଅଠାଟା ଅଛି। ତ ମୋର ଅଠା କିଛି ଆବଶ୍ୟକ ନଥିଲା, ବଟ୍ ଦେଇ ଦେଇଛନ୍ତି ଆଉ ନେଇଯାଇଛନ୍ତି ସେଇଥିପାଇଁ। ଆଉ 90 ଟଙ୍କା ନା 97 ନା 104 ନା କ'ଣ ଏମିତି ପଡ଼ୁଛି ଗୋଟେ। ଏଇଟା ୟା ଦ୍ୱାରା ରେଟ୍ ଲେଖା ହୁଏନି ବୋଧେ, ମୋବାଇଲରେ ଦେଖିଲେ ହେବ ଏଇଟା କେତେ ଟଙ୍କା ପଡ଼ୁଛି। ମୋ ପତିଦେବ କହୁଛନ୍ତି କ'ଣ ଜାଣିଛନ୍ତି, ଯାହା ବି ତୁ ଇନକମ୍ କରୁଛୁ ସବୁ ତୋର ପାର୍ସଲରେ ପଳେଇ ଯାଉଛି। କେତେ ପାର୍ସଲ ମାନେ ସାଙ୍ଗମାନେ ଆପଣମାନେ ତ ଜାଣିଥିବେ, ଯେତେବେଳେ ବି ମୋର କିଛି ଅର୍ଡ଼ର କରୁଛି ନା ମୁଁ ଆପଣମାନଙ୍କ ସହିତ ସେୟାର କରିକି ହିଁ ଅନବକ୍ସିଂ କରୁଛି, କିନ୍ତୁ ସେ ମୋତେ ସବୁଦିନ ଗାଳି ଦେଉଛନ୍ତି। ଏଇ ଜରି ଜରି ଦେଖିଦେଲେ କହିବେ ଆଜି କ'ଣ ହେଇଛି, ଆଜି କ'ଣ ହେଇଛି, ଖଡ଼ୁସ। ମୁଁ ଦେଖନ୍ତୁ, ମୁଁ ଏତେ ଅନନେସେସରି କିଛି ଅର୍ଡ଼ର କରୁଛି, ଯାହା ବି କରୁଛି ମୋର ସିଲେଇ ପାଇଁ ଦରକାରୀ ଜିନିଷ ଅର୍ଡ଼ର କରୁଛି। ଏଇଟା ଗୋଟେ, ଏଇଟା ମୋର ଦରକାରୀ ଜିନିଷ ହେଲା। ଦେଖନ୍ତୁ, ଏଇଟା ହେଉଛି ଚେନ୍ ହେଲା, ଏଇଟା ଯେଉଁ ବେଗ୍ ଫେଗ୍ରେ ଲଗା ହୁଏ ସେଇ ଚେନ୍ଟା। ତ ମୁଁ ତ ବେଗ୍, ଆପଣମାନେ ଭାବୁଥିବେ ମୁଁ ତ ବେଗ୍ ତିଆରି କରୁନି, ତ ଏଇଟା କାହିଁକି ଅର୍ଡ଼ର କରୁଛି। ଆଉ ଏଇଟା ହେଉଛି ତାର ମାନେ ଯେଉଁ ଲକ୍ଟା, ବୁଝିଲେ। ୟାକୁ ଅର୍ଡ଼ର କରିବାର ଉଦ୍ଦେଶ୍ୟ ହେଲା, ଧର ଘରେ ବି ମୁଁ କିଛି ପ୍ରାୟ ଟାଇମ୍ରେ ବନେଇ ଦେଉଛି, ଯେ କି ମାର୍କେଟରେ ଆମର ଏଠି ଯାହା ମିଳୁଛି ନା, ସେଇଟା ହେଉଛି ଏଇ ଯେଉଁ ଡ୍ରେସ୍ ପାଇଁ ଯେଉଁ ଚେନ୍ ୟୁଜ୍ ହୁଏ ସେଇ ଚେନ୍ ହିଁ ମିଳୁଛି, ଏମିତି ଚେନ୍ ଆସୁନାହିଁ। ଆଉ ଏମିତି ଚେନ୍ ଯଦି ବେଗ୍ ଦୋକାନରୁ ଆଣିବୁ, ମୁଁ ଏତିକି ଅର୍ଡ଼ର କରିଛି ଟଙ୍କା 100ରେ, 1 ମିଟର ନା 2 ମିଟର ବୋଧେ ମୁଁ ଆଣିଛି, ଅଛି ଆଗରୁ ଥରେ ଆଣିଥିଲି, 40 ଟଙ୍କା ନେଇଗଲେ, ବୁଝିଲେ। ସେଇଥିପାଇଁ ନା ମୁଁ ଏଇଟାକୁ ଦେଖିଲି ଅନଲାଇନ୍ରେ କମ୍ ପଇସା ପଡ଼ୁଛି, ତ ସେଇଥିପାଇଁ ମୁଁ ଏଟାକୁ ଅର୍ଡ଼ର କରିଦେଇଥିଲି। ଏଟାକୁ ଖୋଲିକି ତା ଦେହରେ ଏଇ ଲକ୍ ଲଗେଇ ହେବ। ତ ଏଇଟା ହେଉଛି ଏଇଥିପାଇଁ ମୁଁ ଅର୍ଡ଼ର କରିଛି। ମୁଁ ପ୍ରାୟ ଟାଇମ୍ର କ'ଣ କରେ ନା, ଏଇ ଲୁଗାପଟା ରଖାରଖି କରିବା ପାଇଁ ଯେଉଁ ପୁରୁଣା କିଛି ଜିନିଷରୁ ବନେଇ ବାନେଇ ଦିଏ ବ୍ୟାଗ୍ ପତ୍ର, ଘରେ କାରବାର ହେବ ବୋଲି।
ଯେଉଁଥିପାଇଁ କି ନା ମୋତେ ଏଠୁ କିଣିଲା ବେଳକୁ ବହୁତ ପଇସା ପଡ଼ୁଛି, ସେଇଥିପାଇଁ ମୁଁ ଏଟାକୁ ଅନଲାଇନ୍ରୁ ଅର୍ଡ଼ର କରିଦେଇଛି। ଯଦି ଆପଣମାନେ ଚାହିଁବେ ୟାକୁ ଆଣିପାରିବେ, ତ ମୋତେ ଯଦି କହିବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ହେଲା, ଏଇ ଚେନ୍ ଗୁଡ଼ା ସତରେ ବହୁତ ଭଲ। ଆଉ ବାକି ମାର୍କେଟରେ ଯେଉଁଗୁଡ଼ା ଆସୁଛି ସେଗୁଡ଼ା ଯେଉଁ ଡ୍ରେସ୍ ପାଇଁ ଚେନ୍ ଗୁଡ଼ା ନା, ସେଗୁଡ଼ା ବେଗ୍ରେ ଲାଗେନି। ଜଷ୍ଟ ଏତିକି ଏତିକି ବଡ଼ ତାର ଇଏଟା, ମାନେ ଯେଉଁ ଲକ୍ଟା। ଏଇଟା ମୋର ଭଲ ଆସିଲା। ବାକି ଏଇଟାର ମୋତେ ଟିକେ ମାନେ ଗୋଟେ ବ୍ଲାଉଜକୁ ବୋଧେ ହେବନି ମୋତେ ଲାଗୁଛି। ଯାହା ହଉ ରିଟର୍ନ ମାରିବେନି, ଦୁଇଟା ଯାକ ଯାହା ହଉ ଭଲ ଆସିଛି। ତ ଏମିତି ସବୁ ଜିନିଷ ଆପଣମାନେ ଅର୍ଡ଼ର କରନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ ନିଶ୍ଚିତ। ମୁଁ ମଝିରେ ଯେଉଁ ଅର୍ଡ଼ର କରିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, ମୁଁ ତାଙ୍କୁ ଚ୍ୟାନେଲ୍ ନା ସେ ଦିଦିଙ୍କୁ କହିଥିଲି, ତ ସେ ଦେଖୁଛନ୍ତି କି ନାହିଁ କେଜାଣି। ସେ ଜଣେ ଦିଦି ମୋ ପାଖକୁ ସିଲେଇ କରିବାକୁ ଆସନ୍ତି, ତାଙ୍କ ସହିତ ଆଉ ଜଣେ ଦିଦି ଆସିଥିଲେ ସେଦିନ। ସେ ଦିଦି ହେଉଛି ନୀଳଗିରି ବୋଧେ ତାଙ୍କ ଘର। ସେ ଆସିଥିଲେ, ମୁଁ ଯେଉଁ ଇଲାଷ୍ଟିକଟା ମଝିରେ ପାର୍ସଲ ମାନେ ଯେଉଁ ମେସୋରୁ ଅର୍ଡ଼ର କରିଥିଲି ଆପଣମାନଙ୍କୁ ଦେଖେଇଥିଲି, ତ ସେ ସେଇ ଇଲାଷ୍ଟିକ୍ ଗୁଡ଼ା ହେୟାର ବ୍ୟାଣ୍ଡରେ ଯେଉଁ ୟୁଜ୍ ହୁଏ ତାକୁ ହେଉଛି ମାର୍କେଟରେ ଖୋଜି ଖୋଜି ପାଉନାହାନ୍ତି। ମୁଁ ଆସିଥିଲି ତାଙ୍କ ସହିତ, ମୋ ମେସିନ୍ ଉପରେ ଥିଲା, ସେଇଟା ଦେଖି ଦେଇକି କହୁଛନ୍ତି ଏଇଟା କେଉଁଠୁ ଆଣିଲେ ମୋତେ କୁହନ୍ତୁ, ମୁଁ ଆଣିବି, ମୋର ନିହାତି ଦରକାର ଅଛି ଏଇଟା, ନହେଲେ ମୋତେ ଦେଇଦିଅନ୍ତୁ ଆଉ ମୁଁ ପଇସା ଦେବି, ଆପଣ ଯାଇକି ନେଇ ଆସିବେ। ମୁଁ କହିଲି ସେଇଠୁ ମୁଁ ଲିଙ୍କ୍ ଦେଇଦେବି। ମୁଁ ତାଙ୍କ ପାଖରୁ ନମ୍ବର ଆଣିକି ପୁଣି ତାଙ୍କୁ ଲିଙ୍କ୍ ଦେଲି। ଲିଙ୍କ୍ ଦେଲା ତ ସେ ଅର୍ଡ଼ର କରିଥିବେ। ଆଉ ବାକି ମୁଁ ୟା ଦେହରେ ୟୁଜ୍ କରିଛି ନା, ନ ୟୁଜ୍ କରିଥିଲେ ନହେଲେ ତାଙ୍କୁ ଦେଇ ଦେଇଥାନ୍ତି। ମାନେ ମୁଁ ଯେତିକି ନିହାତି ଦରକାରୀ ଜିନିଷ ହିଁ ଅର୍ଡ଼ର କରେ, ହେଲେ ସେଇଟା ପତିଦେବକୁ କିଏ ବୁଝେଇବ। ଆଜି ଆସିକି ଦେଖିଦେଲି 4ଟା ବେଳେ ଏଇଟା ଥୁଆ ହେଇଛି ଚେୟାର ଉପରେ। ସବୁଦିନ ଯେତେବେଳେ ଘରକୁ ଆସିଲା ବେଳକୁ ପାର୍ସଲ ଧରି ପଡ଼ିଥିବ। ଆଉ ଦରକାରୀ ଜିନିଷ ହିଁ ଅର୍ଡ଼ର କରୁଛି, ମୋତେ ଏଠି ମିଳୁନି ବୋଲି ସିନା ମୁଁ ଅର୍ଡ଼ର କରୁଛି, ନା କି ନାହିଁ? ତ ଏମିତି ହେଉଛି କଥା ସାଙ୍ଗମାନେ। ତ ମୁଁ ଏବେ ଯିବି ଲୁଗାପଟା ଚେଞ୍ଜ ଚାଞ୍ଜ କରିକି ଟିକେ ଗୋଡ଼ ହାତ ଧୋଇକି ତ ଚା ଟିକେ ପିଇବା, ତାପରେ ରାତି ପାଇଁ ରୋଷେଇ କରିବା। ଦିନ ସାରା ଖିଆ ହେଇନି ଟୋଟାଲି କିଛି ବି, କେବଳ ଚା କଫି ପିଇଥିଲି, କଦଳୀ ପାଚିଲା କଦଳୀ 2ଟା ଖାଇଥିଲି, ସେତିକି ହିଁ ଖାଇଥିଲି। ଆଖି ଦୁଇଟା ଦେଖିପାରୁଥିବେ ଗଳିଗଲାଣି ପୁରା। ଭାବିଥିଲି କି ଆଜି ଆସିବି ସନ୍ଧ୍ୟାବେଳେ ଫ୍ରି ଥିବି ତ ଆସିବି, ଲାଇଭ୍ ଆସିବି, କଥା ହେବା, ବଟ୍ ମୋର ମନେ ନାହିଁ ସାଙ୍ଗମାନେ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ। ଯଦି ଅପଡ଼େଟ୍ ଦେଇ ଦେଇଥାନ୍ତେ ତାହେଲେ ଆପଣମାନେ ଆସିଥାନ୍ତେ, ଯଦି ଅପଡ଼େଟ୍ ନଦେବି ତାହେଲେ ଜାଣିପାରିବେନି, ଆସିବେ। ତ ସେଇଥିପାଇଁ ଏଇ ସନ୍ଧ୍ୟାବେଳେ ହିଁ ମୋର ମନେ ପଡ଼ିଲା, ନହେଲେ ମନେ ବି ପଡ଼ିନଥାନ୍ତା। ତ ଏମିତି ହେଉଛି କଥା ସାଙ୍ଗମାନେ। ମୁଁ ଆପଣମାନଙ୍କ ସହିତ ବହୁତ ସାରା କଥା ହେଇଗଲି ଆଜି। ଆପଣମାନେ ଜନ୍ମାଷ୍ଟମୀରେ କେମିତି କ'ଣ ସେଲିବ୍ରେସନ୍ କଲେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ବାକି ମୁଁ ଯାଏ ଚା ଫା କରିସାରେ, ଯଦି ଭିଡ଼ିଓଟି ଏଇଠି ଏଣ୍ଡ କରିବି ତାହେଲେ ଏଣ୍ଡ ହେଇଗଲା, ଯଦି ଏଣ୍ଡ ନ କରିବି ତାହେଲେ ଆଗକୁ ଅଛି କ'ଣ ଦେଖିବା। ଆଉ ୟାର ଯଦି ଆପଣମାନେ ଏମିତି ଜିନିଷ ଆଣି ଅର୍ଡ଼ର କରିବାକୁ ଚାହୁଁଥିବେ ତାହେଲେ ମୋତେ କହିବେ, କମେଣ୍ଟ କରିବେ, ମୁଁ ଲିଙ୍କ୍ ଦେଇଦେବି। ଫାର୍ଷ୍ଟ କଥା। ସେକେଣ୍ଡ କଥା, ଦିଦି ମୋତେ ଜଣେ ଦିଦି, ତାଙ୍କ ନାଁ ମୋର ମନେ ନାହିଁ, ବହୁତ ଟାଇମ୍ରେ ମେସେଜ୍ କରୁଛନ୍ତି କି ସ୍କ୍ରଞ୍ଚିସ୍ କେମିତି ତିଆରି କରୁଛନ୍ତି ତାର ଭିଡ଼ିଓ ଆଣନ୍ତୁ। ସାଙ୍ଗମାନେ ଦେଖିବେ, ମୁଁ ଗୋଟେ ଜିନିଷ ଦେଖାଉଛି। ଏଇଟା ଗୋଟେ ନୂଆଟେ ମୁଁ ତିଆରି କରିଛି ସମ୍ବଲପୁରୀ କପଡ଼ାରେ। ଏଇ ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର୍ର ହ୍ୱାଇଟ୍ କଲର୍ର କାମ ହେଇଛି ହ୍ୱାଇଟ୍ ବ୍ଲାକ୍ରେ। ଆଉ ତା ସହିତ କ'ଣ ଜାଣିଛନ୍ତି, ଏଇଟା ହେଉଛି ଏଥିରେ ସବୁ ପ୍ରିଣ୍ଟ କାମ ହେଇଛି, ଏମ୍ବ୍ରଏଡରୀ କାମ, ବୁଝିଲେ? କପଡ଼ା ଉପରେ ଡାଇରେକ୍ଟ ହେଇଥିଲା। ଏଇଟା ଗୋଟେ ଆହୁରି 4-5ଟା। ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ରେ ବନେଇଥିଲି ଆଉ ଏଲ୍ ସାଇଜ୍ରେ। ମୁଁ କିଛି ମାନେ ମୁଁ ଆଜି ଯାଏ ବିକ୍ରି କରିନି ସାଙ୍ଗମାନେ, ଟଙ୍କାଟରେ ବି ନାହିଁ, କିନ୍ତୁ ମୁଁ ନିଜେ ତିଆରି କରେ, ନିଜେ ତିଆରି କରିକି ନିଜର ପିନ୍ଧେ, ନିଜେ ପିନ୍ଧେ, କାହାକୁ ଦେଇଦିଏ। ତ ଏଇଟା ମୁଁ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଇଏ ଗୋଟେ, ଏଇଟା ଏଲ୍ ସାଇଜ୍ରେ, ଇଏ ଗୋଟେ, ଏସବୁ ସମ୍ବଲପୁରୀ କପଡ଼ା। ଏଇଟା ହେଉଛି ମିଡ଼ିୟମ୍ ଛୋଟଟା, ଦେଖନ୍ତୁ। ଇଏ ଗୋଟେ, ଦୁଇଟା। ସ୍କ୍ରଞ୍ଚିସ୍ର ଯେ କେମିତି କ'ଣ ତିଆରି କରୁଛନ୍ତି ତାର ଭିଡ଼ିଓ ମୁଁ ନେକ୍ସଟ କେବେ ଆଣିବା ପାଇଁ ଟ୍ରାଏ କରିବି, ବଟ୍ ଆଣିବି ନିଶ୍ଚିତ, କାରଣ ଆପଣ ଏତେ ରିକ୍ୱେଷ୍ଟ କଲେଣି, ନିଶ୍ଚିତ ଆଣିବି। ତ ବାକି ରହିଲା ସ୍କ୍ରଞ୍ଚିସ୍ କଥା, ଏବେ ଯିବା ଭିଡ଼ିଓଟାକୁ ଏଣ୍ଡ କରିବା। ତ ଏଣ୍ଡ କରିବା ଆଗରୁ ମୁଁ ଏଗୁଡ଼ା ଟିକେ ଯେଉଁ ଷ୍ଟୋନ୍ ଗୁଡ଼ା ସବୁ ଟିକେ ଆପଣମାନଙ୍କୁ ଭଲସେ ଦେଖେଇଦିଏ। ଏଇ ଦେଖନ୍ତୁ, ଏଇଟା ତ ମାନେ ଫ୍ରଣ୍ଟ କ୍ୟାମେରାରେ ଦେଖା ହେଉନଥିଲା। ଏଇଟା ଯେଉଁ ଆରି ୱାର୍କରେ ଅଠା ଦେଇକି ଯେଉଁ ଜଏଣ୍ଟ ହୁଏ, ଏଗୁଡ଼ାକ କାମ ହୁଏ। ଏଗୁଡ଼ା ସବୁଥିରେ, ବ୍ଲାଉଜରେ କେବଳ ନୁହଁ, ସବୁଥିରେ ୟୁଜ୍ କରିପାରିବେ। ବଟ୍ ମୋତେ ଲାଗୁଛି ଏଇଟା ଗୋଟେ ବ୍ଲାଉଜରେ ହିଁ ହେବ। ଦେଖୁଛନ୍ତି ନା, ଷ୍ଟୋନ୍ ଗୁଡ଼ା ସବୁ, ଏଗୁଡ଼ା ସବୁ ଅଲଗା ଅଲଗା ଡିଜାଇନ୍ର। ଗୋଟେ ମାନେ ଗୋଲ ହେଲେ ଗୋଟେ ଅଣ୍ଡାକାର, ଏମିତି ସବୁ ସେପ୍ରେ ଅଛି। ଆଉ ଏଇଟା ଲାଷ୍ଟ ଏଇ ଛଅଟା ଦେଖନ୍ତୁ। ବାକି ତା ସାଙ୍ଗରେ ଏଇଟା ଦେଇଛି ଅଠା।